ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। ମୁଁ ଲିନୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍ ଲିନୁ ଡଟ୍ ସ୍ମାଇଲି କୁଇନ୍କୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଉଥାନ୍ତୁ। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ମା କବିତାର ପାର୍ଟ 2। ଆପଣମାନେ ମୋର ପାର୍ଟ 1କୁ ବହୁତ ସାରା ଭଲ ପାଇବା ଦେଇଥିଲେ, ସେଥିପାଇଁ ମୁଁ ଆଜି ନେଇ ଆସିଛି ପୁଣି ଥରେ ମା କବିତାର ପାର୍ଟ 2। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା। ମୋ ମା। ମନ ମୋର ନିତି ଖୋଜୁଅଛି ତୋତେ, ଫେରି ଆସନ୍ତୁ କି ଖୋଜନ୍ତୁ କି ମୋତେ। ମା ଡାକ ମୋର ସରିଗଲା ଏବେ, ଜ୍ୟୋତ୍ସ୍ନା ଡାକ ତ ରହିଲା ଦୂରେ। ବାକି ଜୀବନ ମୁଁ କେମିତି କାଟିବି କହିଯାଲୋ ଆସି ଥରେ। ଜୀବନ କ'ଣ ଜାଣିବା ଆଗରୁ ଛାଡ଼ିଦେଲୁ ମୋର ହାତ। ଜୀବନ ଜିଇଁବା ଶିଖିନି ମାଲୋ, କହିବି କାହାକୁ ଏଭଳି କଥା। ତୁ ଥିଲୁ ମୋର ସାଙ୍ଗସାଥି ବନ୍ଧୁ, ତୋ ପାଖେ ଥିଲା ମୋ ଜୀବନ ପ୍ରାଣ। ତୋ ବିନା ଏବେ ଜୀବନ ଜିଉଁଛି ହୋଇଣ ଶୁଖିଲା ପତ୍ର। ମନେ ନାହିଁ ଖୁସି, ଓଠେ ନାହିଁ ହସ, ଅଭିନୟ କରି ବଞ୍ଚିଛି ଆଜି ଲୋ। ଏତେ ଝଡ଼ଝଞ୍ଜା ମଧ୍ୟେ ଛାଡ଼ିଦେଲୁ, ମୁକୁଳି ପାରୁନି ଶିକୁଳି ପଡ଼ିଛି ପାଦେ। କେବେ ସେହି ଖୁସି ଫେରିବ ମାଲୋ, ସେକଥା ଘାରୁଛି ମୋତେ। ତୋର ସବୁ କଥା ଅକ୍ଷରେ ପାଳୁଛି, ରଖିବି ତୋରି ନାମ। ଶାଶୁଘରେ ସୁନା ବୋହୂଟିଏ ହେବି, ଦେଖିବୁ ତୁଇ ଲୋ ସ୍ୱର୍ଗବାସୀ ହୋଇ। ଆଶୀର୍ବାଦ ହାତ ରଖିଥିବୁ ମାଲୋ, ତୋର ଏ ଗେହ୍ଲୁଣୀ ନାତୁଣୀ ପାଖେ। Thank you. ଆପଣମାନେ ଏବେ ଜାଣିପାରୁଥିବେ ଏ କବିତାଟା କାହା ଉପରେ ଥିଲା, ମୋ ମା ଉପରେ ନା ଜେଜେମା ଉପରେ? ନିଶ୍ଚୟ ଜାଣିପାରୁଥିବେ ନା? ତାହେଲେ କେମିତି ଲାଗିଲା ମୋତେ ନିହାତି କହିବେ। ଏଇଟା ଗୋଟେ ଇମୋସନାଲ୍ କବିତା ଥିଲା। ମୋ ମା ଯେତେବେଳେ ଆମ ସମସ୍ତଙ୍କୁ ଛାଡ଼ିକି ଏ ଦୁନିଆରୁ ପଳେଇଥିଲା, ସେତେବେଳେ ହିଁ ମୁଁ ଏ କବିତାଟା ଲେଖିଥିଲି। କିନ୍ତୁ ଏଇଟା ସେମିତି ମୋ ଡାଏରୀରେ କବିତା ହେଇକି ହିଁ ରହିଯାଇଥିଲା। ମାନେ କେହି ବି ଜାଣିପାରୁନଥିଲେ ଏମିତି, ଏଇଟା କେହି ବି ଜାଣି ବି ନଥିଲେ ମୁଁ ଏମିତି କିଛି। ମୁଁ ତ ବେଶୀ ବଡ଼ ରାଇଟର୍ ବି ନୁହଁ, ବାସ୍ ଟିକେ ଟିକେ ଲେଖେ। ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିଛି। କେମିତି ଲାଗିଲା ମୋତେ କମେଣ୍ଟ କରି ନିହାତି ଜଣାଇବେ। ରହୁଛି, ଧନ୍ୟବାଦ।